ଆଜ୍ଞା, 10 ବର୍ଷ ବିବାହିତ ଜୀବନ କଟେଇଲା ପରେ ବି ଆଜି ଡେଟ୍ରେ ଗୋଟେ ଝିଅ ତା ଶାଶୁ ଘରଟାକୁ ନିଜର ବୋଲି ଭାବୁନି। ସତ କଥା ନା? ଆଉ ତାର ମୁଖ୍ୟ କାରଣ ହଉଛନ୍ତି ତା ଶାଶୁ ଘର ଲୋକ ନିଜେ। ଆରେ, ତମେ କେବେ ତାକୁ ନିଜର ବୋଲି ଭାବିଛ? ତମେ କେବେ ତା ଇଚ୍ଛା ଅନୁସାରେ ଘରଟାକୁ ଚଳିବାକୁ ଦେଇଛ? ତମ ଇଚ୍ଛା ଯାହା, ତମ ମେଣ୍ଟାଲିଟି ଯାହା, ତମେ ତା ବୋହୂଟା ଉପରେ ସେଇଆ ହିଁ ଲଦି ଦେଇଛ କି ତୁ ଏଇଆ କରିବା ପାଇଁ ବାଧ୍ୟ, ତୁ ଆମ ଘର ହିସାବରେ ଚଳିବା ପାଇଁ ବାଧ୍ୟ। ତା ଇଚ୍ଛା ଅନୁସାରେ ସେ କିଛି ଚଳିପାରିବନି। ଘରେ ତରକାରୀ କଣ ହବ ଶାଶୁକୁ ପଚାରିବ। ଘରୁ କୁଆଡେ ତା ସ୍ୱାମୀ ସହିତ ସେ ବାହାରକୁ ବୁଲିବାକୁ ଯିବ, ଶାଶୁକୁ କହିକି ଯିବାକୁ ପଡିବ। ଉଢୁଣା କେତେ ଦେଇକି ବାହାରକୁ ଘର ବାହାର, ଯଦି ଘର ବାହାର ଟିକେ ଝାଡୁ କରିବ, ଶାଶୁ ଏପଟେ କହୁଥିବ, "ଏ ଉଢୁଣା ଦେଇକି ଝାଡୁ କର, ଆମର ଏଠି ସେମିତି ଚଲେନି।" ସବୁ କିଛି ପରମିଶନ ସେ ତମ ପାଖରୁ ନେଲା, ତମେ ତାକୁ କେବେ ତା ସ୍ୱାଧୀନରେ ଛାଡିଛ କି? ଆରେ ମା, ଆଜି ତୁ ରୋଷେଇ କର, ତୋ ଇଚ୍ଛା ଅନୁସାରେ କର, ଆମେ ସବୁ ଖାଇବୁ, କେବେ କହିଛ ନା? ଆଜି ମସଲା ଦେଇକି ଛୁଇଁଟା ଟିକେ ଖଡି ଦବୁ, ଭଲ କିନି ଜୁକୁ ଜୁକିଆ କରିବୁ। ସବୁ କିଛି ତମ ଇଚ୍ଛାରେ ହବ, ତାହେଲେ ସେ ସ୍ୱାଧୀନ କୋଉଠି? ସେ ତ ପରାଧୀନ ହେଇକି ରହିଲା ନା। ଆଉ ଯୋଉଠି ପରାଧୀନ ହେଇକି ରହିଲା, ତାକୁ ଲାଗିଲା କି ଜେଲ, ଜେଲ ଭିତରେ ମୁଁ ଅଛି। ତ ଜେଲ ଭିତରେ ଥିବା ଲୋକଟା କେବେ ଜେଲଟାକୁ ନିଜର ବୋଲି ଭାବିବ ନା ଜେଲ ଭାଙ୍ଗିକି ବାହାରକୁ ପଳେଇବି ଭାବିବ? ତମେ ନିଜର କର, ସେ ବି ନିଜର କରିଦବ।
ଜଗତରେ ପାଇବୁନି।